ତ ଫ୍ରେଣ୍ଡସ୍, ଏବେ ଶୋଇକି ଉଠିଲି। ଆଉ କାଲି ତ ଆପଣ ଦେଖିଥିଲେ ମୋ ଡ୍ୟୁଟି ଯାଇଥିଲି, ଡ୍ୟୁଟି ଛୁଟି ଦେଇଦେଲା। ଆଇଲା ପରେ ଶୋଉ ଶୋଉ ଲେଟ୍ ହେଇଗଲା, 12:30, 1 ହେଇଗଲା ଶୋଉ ଶୋଉ। ଆଉ ଉଠୁ ଉଠୁ ଲେଟ୍ ହେଇଗଲା, 8ଟା 8:30ରେ ଉଠିଲି। ଉଠିଲି ମାନେ କ'ଣ, ଉଠିଲି 7ଟା ବେଳେ ଉଠିଲିଣି। ଭାଇର ମୋର ସେଠି ରୁମ୍ରେ ଶୋଇଥିଲୁ, ସେଠି କଥା ହେଉଥିଲୁ ତାର ମୋର। ମାନେ ମୋବାଇଲ୍ ଚାର୍ଜ ନଥିଲା, ଚାର୍ଜ ଶୋଇ ଦେଇଥିଲି। ଏମିତି ଶୋଇକି ମାନେ ଅଳ୍ପ କଥା ହେଉଥିଲୁ ଭିତରେ ଭିତରେ। ଆଉ କଥା ହେଇ ତାର ଏବେ ଆଇଲି, ମାନେ ରୁମ୍ରେ ଆଇଲୁ ଏବେ। ସେ ଗଲା ସେ ରୁମ୍, ପୁରୁଣା ରୁମ୍, ସେ ରୋଷେଇ କରନ୍ତି, ସେଠିକି ଗଲା। ମୁଁ ପଳେଇଲି ଏଠିକି। ଯାଉଛି ଏବେ ବ୍ରସ୍ କରିଦିଏ। ଆଉ କାଲି ତ ମୋର ଛୁଟି ଥିଲା, କାଲି ରାତିରେ ଶୋଇଥିଲି, ଆଜି ଆଉ ନିଦ ଆସିବନି। ଯାଉଛି ଡ୍ରେସ୍ ଟିକେ ସଫା କରିଦିଏ। ଡ୍ରେସ୍ ସଫା କରିନଥିଲି, ଦିନ ପାଣି ଆସୁନଥିଲା ବୋଲି ଟ୍ୟାପ୍ରେ ପାଣି ଆସିଛି, ସଫା କରିଦେବି ଯାଇକି। ଡ୍ରେସ୍ ସଫା କରି କାମ ସାରିଦିଏ। କାମ ସାରିଦେଲେ ମୋତେ ଟିକେ ହାଲୁକା ହେବ। ଯାଇ ବ୍ରସ୍ କରିଦିଏ ଆସି। ଫାଇନାଲି ବ୍ରସ୍ ହେଲା, ଚାଲ ଯିବା ରୁମ୍କୁ। ରୁମ୍କୁ ଯାଇକି ଯିବେ ଖାଇବା ପାଇଁ କ୍ୟାଣ୍ଟିନ୍। ଦେଖିବା ସକାଳେ କ'ଣ ହେଇଛି ଆଇଟମ୍ ଏଠି ଖାଇବା। ଚାଲ। ତ କ୍ୟାଣ୍ଟିନ୍ ଗଲା ଦେଖିଲା ବେଳକୁ ପୁରୀ ଆଉ ଆମର ସୋଲା ତରକାରୀ। ଦେଖନ୍ତୁ, ଭୋକ ଭାରି, ଖାଇଦିଏ ଦେଖିବା ଆଉ ଆଗକୁ। ଆଉ ଫ୍ରେଣ୍ଡସ୍, ଏବେ ଖାଇକି ଆଇଲି। ଚାଲ ଯିବା, ଡ୍ରେସ୍ ସଫା କରିବାର ଅଛି। ବହୁତ ଦିନ ଡ୍ରେସ୍ ସଫା କରିନି, ହେଇଗଲାଣି 2 ସପ୍ତାହ 3 ସପ୍ତାହ ହେଲାଣି ଡ୍ରେସ୍ ସଫା କରିନି। ଚାଲ ଯିବା, ଡ୍ରେସ୍ ସଫା କରିବା। ବହୁତ ଡ୍ରେସ୍ ହେଇଗଲାଣି, ସଫା କରିବାକୁ ପଡ଼ୁଛି। ଘରୁ ଗଲାବେଳେ ସିନା କିଣି ଦେଇଥିଲି ଡ୍ରେସ୍ ମେଞ୍ଚେ, ତ ସଫା କଲା ବହୁତ ମାନେ କଷ୍ଟ ହେଉଛି। ଯାଉଛି ଡ୍ରେସ୍ ସଫା କରିବି। ସଫା କରିସାରିକି ଡ୍ରେସ୍ ଦେଖ, ସବୁ ମାନେ ରଖିଦେଇଛି ବାଲ୍ଟି ଭିତରେ। ଏତିକି ଡ୍ରେସ୍ ହିଁ ସଫା କରିବି। ମୋର ମାନେ ଡ୍ରେସ୍ ଏପର୍ଯ୍ୟନ୍ତ ମାନେ ଫ୍ରି ନ ହେଇଛି ସେମିତି ମୋର ନାହିଁ। ରବିବାର ରବିବାର ଡ୍ରେସ୍ ସଫା କରିବି ବୋଲି ସେମିତି କିଛି ମୋର ଫିକ୍ସ ନାହିଁ। ଯେତେବେଳେ ଫାଙ୍କା ହେଲି, ଯେତେବେଳେ ମନ ହେଲା, ସେତେବେଳେ ଡ୍ରେସ୍ ସଫା କରିଦିଏ। ଆଉ ସେମିତି ମାନେ ଦେଖୁଥିବେ ବାହାରେ ପିଲା ସବୁ ତାଙ୍କର ରବିବାର ଛୁଟି ହେଲେ ସେମାନେ ଡ୍ରେସ୍ ସଫା କରନ୍ତି। ମୋର ସେମିତି ନାହିଁ। ମୋର ସପ୍ତାହିକା ଡ୍ୟୁଟି, କିଛି ନାହିଁ। ଯେତେବେଳେ ମନ ହେଲା ଆସିବି, ଡ୍ୟୁଟିରୁ ଆସିବି, ଡ୍ରେସ୍ ସଫା କରିଦିଏ ମନ ହୁଏ। ଆଜି ଛୁଟି ଥିଲା, ମୁଁ କହିଲି ଆରଥର ପାଣି ଆସିନଥିଲା, ରବିବାର ଦିନ ଛୁଟି ସଫା କରିନଥିଲି। ମୁଁ ଆଜି ଯାହା ହେଉଛି ଡ୍ରେସ୍ ସଫା କରିଦିଏ। କରିଦେଲେ ଆରଥର ରବିବାର ମୋର ଛୁଟି ପଡ଼ିବାର ଅଛି, କୁଆଡ଼େ ବୁଲାବୁଲି ଯିବା ପାଇଁ ଡ୍ରେସ୍ ସଫା କରିବାକୁ ପଡ଼ିବନି, ଏକାଥରେ ଟାଇମ୍ ବୁଲିବା ପାଇଁ ଯିବି। ମୁଁ ଯାଉଛି ଡ୍ରେସ୍ ସଫା କରିବି। ଆଉ ତ ଖରା ହେଉଛି, ମୋବାଇଲ୍ ତ ଏକୁଟିଆ ଧରି ବନେଇ ହେବ ନା, ଆଉ ଜଣେ ଥିଲେ ମୋବାଇଲ୍ ଧରିଥାନ୍ତା। ମୁଁ ଡ୍ରେସ୍ ସଫା କରି ଆସେ, ଆପଣଙ୍କୁ ଦେଖୁଛି। ଆଉ ତ ଫ୍ରେଣ୍ଡସ୍, ଡ୍ରେସ୍ ସଫା କରିବା ଗଲା ଆମର ସୁପରଭାଇଜର ନାହିଁ, ସିଏ ମାନେ ନେଇଥିଲା ମୋ କତିରୁ କେତେ 2000 ନେଇଥିଲା, ଆଉ 100 ଟଙ୍କା ନେଇଥିଲା, ତ ଦରକାର ଥିଲା ବୋଲି। ହେଇଗଲାଣି 15-20 ଦିନ ହେଇଗଲାଣି। ମୁଁ ଡାକିକି କହୁଛି, ପ୍ରଶାନ୍ତ, ତୁ କେତେ ଟଙ୍କା ପାଇବୁ ମୋ କତିରୁ? ମୁଁ କହିଲି 300 ଟଙ୍କା ପାଇବାର ଥିଲା। ସିଏ ମୋତେ 500 ଟଙ୍କା ଦେଉଛି, କହୁଛି ମୋ ପେମେଣ୍ଟ ଆସି ଚେଞ୍ଜ ନାହିଁ ତ, ତାହେଲେ ନେଇଯା, ଚେଞ୍ଜ କରି ମୋତେ ଦେବୁ ରାତିକି। ଆଉ ଦେଖିବା, ଶୋଇକି ଉଠିଲା ପରେ ସଫା କରି ଆସିବି। ଶୋଇକି ଉଠିଲା ପରେ ଟାଇମ୍ ହେଲା, ଯିମି ଦୋକାନ ଚେଞ୍ଜ କରିବି। ଚେଞ୍ଜ କରି ଆଣି ତାକୁ ଦେବାକୁ ପଡ଼ିବ 200 ଟଙ୍କା। ଏଇଭଳିଆ ଅସୁବିଧା ସମୟରେ ପଇସା ଦେବା ଭାରି ଭଲ ଲାଗେ। ମାନେ କାମ ଚାଲୁନାହିଁ, ପଇସା 100 200 ଭାରି ମାନେ ବହୁତ ମହତ୍ଵ ଲାଗୁଛି। 100 200 ଟଙ୍କା ହେଲେ ଆଉ କାମ ଚାଲିଲା 500 1000 ଦେଇଦେଉଛି, କାହାକୁ ଜଣାପଡ଼ୁନି। ଏବେ ତ କାମ ଚାଲୁନି ବୋଲି 100 ଟଙ୍କା ରହିଲା ପାଖରେ ବହୁତ ସାହସ ହେଉଛି ଗୋଟେ। ଚାଲ ଯିବା ଡ୍ରେସ୍ ସଫା କରିବା। ଡ୍ରେସ୍ ମାନେ ଯାଉଛନ୍ତି ନେଇକି ଯିବି ବୋଲି ବାଲ୍ଟି ନେଇ ଯାଉଥିବେ, ଡାକିଲା ମାନେ ନେଇ ଅଧାଟା ହେଇଛି, ମାନେ ଡାକିଲା ଉପରେ କମ୍ପାନୀ ପାଖରେ ନା। ଚାଲ ଡ୍ରେସ୍ ସଫା କରିଯିବା। ଫାଇନାଲି ଡ୍ରେସ୍ ସଫା କରିଦେଲି। ଡ୍ରେସ୍ ସଫା କରିଥିଲି, ଖରା ବି ବାହାରି ଯାଉଥିଲା, ମୁଁ ଗାଧେଇ ପଡ଼େ। ଏକାଥରେ ଦୁଇଟା କାମ ଗୋଟେ ଥର ସାରିଦେଲି। ଗାଧେଇ ପଡ଼ିନି, ସମୟ ଅଛି 12:30 1 ହେଲାଣି। ଚାଲ ଯିବା, ଦେଖା ଡ୍ରେସ୍ ଶୁଖେଇଦେବା। ଦେଖ ଡ୍ରେସ୍ ମୁଁ ରଖିଛି ଏଇଠି, ଡ୍ରେସ୍ ଅଛି। ତାକୁ ଯାଇ ଏଇଠି ଆମର ଶୁଖିବା ପାଇଁ ଆମର ଯେଉଁ ଓନର୍ ନାହିଁ, ସିଏ ତାର ମାନେ ତାର ବାନ୍ଧି ଶୁଖିବା ପାଇଁ ଭଲ ସାଇଜ କରିକି ରୁମ୍ ଆଗରେ। ଆଉ ଡ୍ରେସ୍ ଶୁଖେଇଦେବା। ତ ଫାଇନାଲି ଡ୍ରେସ୍ ଶୁଖେଇଦେଲି, ଦେଖନ୍ତୁ। ହାୱା ଆସେ, ଡ୍ରେସ୍ ଶୁଖିଯିବ ବହୁତ ଜଲ୍ଦି। ଏଠି ମାନେ କ'ଣ କହିଲେ, ଯେଉଁ କର୍କଟ ଫର୍କଟ ମାର୍କେଟ ମାଲିକ ଲଗେଇ ଦେଇଛି ନା, ଏଠି ଏତେ ଖରା ଭିତରୁ ପଡ଼ିବନି, ପବନ ଆସି ଶୁଖିଯାଉଛି ଆପେ ଆପେ। ତାମିଲନାଡ଼ୁ ତ ଗରମ, ଆପଣ ଜାଣିଥିବେ ଯେଉଁ ଗରମ ହେଉଛି ଏଠି, ପାହାଡ଼ ଜାଗାଟା ନା, ଗରମ ସଦାବେଳେ ହେଉଛି। ତ ଯିବା, ଟାଇମ୍ ହେଲାଣି, ଖାଇବା ପାଇଁ ଯିବା। ଚାଲ ଚାଲ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଜିନିଷ ଦେଖେଇବି ବୋଲି କହୁଥିଲି କ୍ୟାଣ୍ଟିନ୍ରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ ଏଇଠି ଅଛନ୍ତି, ଯେଉଁମାନେ ତାଙ୍କ ବସା ଭିତରେ ପଶିଯାଇଛନ୍ତି। ଦେଖ, ତଳେ ବି ଅଛନ୍ତି ଛୋଟଟେ, କିନ୍ତୁ ଅନଉଛି ମୋତେ। ତଳେ ଅଛନ୍ତି ଏଠି, ମାନେ ମେଞ୍ଚେ ଅଛନ୍ତି, ଖାଉଛନ୍ତି ତାଙ୍କର। ଏଠି ଗୋଟେ ଏମିତି ଦେଖା ରୋଗୀ ହେଲାଣି ପୁରା। ମାଲିକ ଭଲ ତାକୁ ସାଇଜ କରି ରଖିଛି ପୁରା ବସା କରିକି। ତାଙ୍କର ଅଳ୍ପ ଆଣିଥିଲା, ଏବେ ପୁରା ମେଞ୍ଚେ ହେଇଗଲେଣି। ଖାଇଦେବା ଚାଲ। ଭାତ, ଟମାଟୋ ଚଟଣି ଅଛି ଏଠି, ଦହି ଅଛି। ଏଠି ଆମର କ'ଣ ଅଣ୍ଡା ତରକାରୀ ହେଇଛି। ତାଙ୍କ ଅଣ୍ଡା ତରକାରୀ ଟିକେ ଅଲଗା ପ୍ରକାର ଦେଖାଯାଉଛି। ଚଳିବ, ଖାଇଦେବା। ଆଉ ତ ଖାଇଦେଇ ଆଇଲି, ବାଏ। ଏଇଟା ବାଏ କରିଦେଇ ପଳେଇ। ଚାଲ ଯିବା ରୁମ୍କୁ, ରୁମ୍ରେ ଶୋଇବା ଟିକେ, 2 ଘଣ୍ଟା 3 ଘଣ୍ଟା ଶୋଇପଡ଼ିବା।
ତ ଶୋଇକି ଉଠିଲା ପରେ ଭୋକ ବହୁତ ଜୋର ଲାଗିଲା। ମୁଁ ସିଧା ପଳେଇଲି ଦୋକାନରୁ ଚିଲି ଚିକେନ୍ ଖାଇବା ପାଇଁ। ଦେଖନ୍ତୁ, ଚିଲି ଚିକେନ୍ ନେଇ ଆଇଲି। ଆଉ ଖାଇଦେଇକି, ତାପରେ ଖାଇଦେଇକି ଗନି ଭାଇର ରୁମ୍। ସେଠି କେତେ ଘଣ୍ଟା ଦେଢ଼ ଘଣ୍ଟା ରେଷ୍ଟ କଲା ପରେ ପୁଣି ମାନେ ଟାଇମ୍ ହେଇଗଲା ଡ୍ୟୁଟି ଟାଇମ୍। ସୁପରଭାଇଜର କଲ୍ କଲା ଡ୍ୟୁଟି ଆସିବା ପାଇଁ। ମୁଁ ସିଧା କ୍ୟାଣ୍ଟିନ୍ ପଳେଇନି। କ୍ୟାଣ୍ଟିନ୍ରୁ ଆମର ଯେଉଁ ଦୋସା ହେଇଥିଲା ଆଉ ଡାଲି ହେଇଥିଲା, ଦେଖନ୍ତୁ, ଦୋସା ଡାଲି ଖାଇଦେଲି। ଖାଇଦେଇ ସିଧା ରୁମ୍କୁ ଆଇଲି। ଆଉ ତ ଫ୍ରେଣ୍ଡସ୍, ଏବେ ଖାଇକି ଆଇଲି। ଦୋକାନରୁ ଯାଇଥିଲି, ଚିଲି ଚିକେନ୍ ଖାଇକି ଆଇଲି। ଚିଲି ଚିକେନ୍ ଖାଇକି କେତେ ସେଠି ସେପଟ ରୁମ୍ରେ ଘଣ୍ଟା ଅନ୍ତର ବସି ପଡ଼ିଲି। ସେଠି ତାଙ୍କ ରୁମ୍ରେ କଥା ହେଲି ତାଙ୍କ ସହିତ ବସିକି। ତାପରେ ଘଣ୍ଟା ଖାଇଲା ପରେ ସୁପରଭାଇଜର କଲ୍ କରିଥିଲା, କହିଲେ ରାତି ଡ୍ୟୁଟି ଅଛି। ମୁଁ ସେଥିପାଇଁ ଜଲ୍ଦି ଖାଇଦେଇ କ୍ୟାଣ୍ଟିନ୍ରୁ ପଳେଇ ଆଇଲି। ସେଠୁ କ'ଣ ଚିକେନ୍ ଚିଲି ଚିକେନ୍ ଖାଇଥିଲୁ। ଇଚ୍ଛା ହେଲା, ବୁଧବାର ନା, ଇଚ୍ଛା ହେଲା ଖାଇବା ପାଇଁ, ଖାଇଦେଲି। ଆଉ ଏଠି ଚିଲି ଚିକେନ୍ ରୁମ୍ରେ ଏଠି ଯେଉଁ ଦୋସା ହେଇଥିଲା, ଡାଲି ହେଇଥିଲା, ଖାଇଦେଲି, ଦେଖିଲେ ଆପଣମାନେ। ରୁମ୍ ଯିବା, ରୁମ୍ 10-15 ମିନିଟ୍ ରେଷ୍ଟ କରିବା। ପୁଣି 8:30 ଡ୍ୟୁଟି ଯିବା, ନାଇଟ୍ ଡ୍ୟୁଟି। ଯାହା ହଉ, ଠାକୁରଙ୍କ ଦୟାରୁ ମେସିନ୍ ଚାଲିଲା। ତ ଆଜି ଭିଡ଼ିଓ ଦେଖିଲେ ଦେଇ କିଛି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଯଦି ଫଲୋ ନ କରିଛନ୍ତି, ଫଲୋ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ବାଏ।